ଗତ ଶୁକ୍ରବାର ଦିନ ମାଛ ଧରିବା ପାଇଁ ଜାଲ ପକାଇବାକୁ ଯାଇ ଯୁବକ ପାଣିରେ ବୁଡ଼ି ନିଖୋଜ ହୋଇଥିବା ଶବ ଉଦ୍ଧାର। ଏପରି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଥାନା ସିନ୍ଦ୍ରିମାଳା ପଞ୍ଚାୟତ ଚମ୍ପାକାରୀ ଗ୍ରାମରେ। ସ୍ୱର୍ଗତ ସଦା ଭୂମିଆଙ୍କ ପୁଅ ବିଶ୍ୱନାଥ ଭୂମିଆ ଶୁକ୍ରବାର ସକାଳେ ନିଜ ଘର ପାଖରେ ଥିବା ସତୀଗୁଡ଼ା ଜଳଭଣ୍ଡାର ଆରପଟେ ଚମ୍ପାକାରୀ ନିକଟରେ ଲାଗିଥିବା ଡ୍ୟାମ୍ରେ ମାଛ ପାଇଁ ଜାଲ ପକାଇବାକୁ ଯାଇଥିଲେ। ଜାଲ ପକାଉଥିବା ସମୟରେ ହଠାତ୍ ଡଙ୍ଗାଟି ଓଲଟି ଯାଇଥିଲା, ଯାହାଫଳରେ ବିଶ୍ୱନାଥ ଡଙ୍ଗାରୁ ଖସି ପାଣିରେ ବୁଡ଼ି ଯାଇଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଘର ଲୋକ ସମସ୍ତେ ଡ୍ୟାମ୍ରେ ଖୋଜିବାକୁ ଯାଇଥିଲେ, କିନ୍ତୁ ସବୁ ପଟେ ଖୋଜାଖୋଜି କଲା ପରେ ମଧ୍ୟ ବିଶ୍ୱନାଥ ନ ମିଳିବାରୁ ପରିବାର ଲୋକେ ପାଣିରେ ବୁଡ଼ିଥିବା ସନ୍ଦେହ କରିଥିଲେ। ଗ୍ରାମବାସୀ ସମସ୍ତେ ଖୋଜିଲା ପରେ ନ ମିଳିବାରୁ ଥାନାରେ ଏକ ଏତଲା ଦେଇଥିଲେ। ପରେ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାଣିରେ ଖୋଜିଥିଲେ, ହେଲେ କିଛି ସନ୍ଧାନ ମିଳିନଥିଲା। ଗତକାଲି ଗାଁ ଲୋକ ଯାଇ ଖୋଜାଖୋଜି କରୁଥିବା ବେଳେ ଯୁବକଙ୍କ ମୃତ ଶରୀର ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ପରେ ତୁରନ୍ତ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ବୋଟ୍ ମାଧ୍ୟମରେ ଡ୍ୟାମ୍ ମଝିରୁ ଶବକୁ ଉଦ୍ଧାର କରି କୂଳକୁ ଆଣିବା ପରେ ପରିବାରକୁ ହସ୍ତାନ୍ତର କରିଥିଲେ।
ହେଉଛି ଘାସି ନାୟକ, ମୁଁ ସିନ୍ଦୁରିମାଳ ସରପଞ୍ଚ। ଆଉ ଚମ୍ପାକାରୀ ଶୁକ୍ରବାର 4ଟା ବେଳେ ଗୋଟେ ପିଲା ଯାଇଥିଲା ମାଛ ଧରିବାକୁ। ସେ ସବୁବେଳେ ମାଛ ଧରେ, ମାଛ ଧରିକି ସେ ଫ୍ୟାମିଲି ଭରଣ ପୋଷଣ କରେ। ଶୁକ୍ରବାର ଦିନ ସନ୍ଧ୍ୟା ପରେ ଜାଣିଲା ପରେ ବି ଆମେ ଟିକେ ଡାଉଟ୍ରେ ସନ୍ଦେହ ରହିଲୁ, କେଉଁଠି ବାହାଘର ରୋଷେଇ ମାଗୁଡ଼ି ଚାଲିଥିଲା, ସେଠି ଯାଇଥିବ ବୋଲି। ଆଉ ସେଠି ଯାଇନଥିଲା, ସେ ପାଣିରେ ବୁଡ଼ି ଯାଇଥିଲା। କାଲି ଥାନାକୁ ଜଣାଇଲୁ 4ଟା ବେଳେ। ଜଣାଇଲା ପରେ ଫାୟାର ବାଲା ଆଇଲେ। ଫାୟାର ବାଲା ଖୋଜାଖୋଜି କଲା ପରେ ପାଇଲୁନି। ଆଉ ଆଜି ସକାଳୁ ଆସିକିରି ଫାୟାର ବାଲା ଖୋଜାଖୋଜି କଲା ପରେ ଏବେ ଡେଡ୍ ବଡ଼ିଟା ପାଇଲୁ। ଡେଡ୍ ବଡ଼ି ଆଣିକିରି ଘରେ ରଖିଲୁ। ଏବେ ବର୍ତ୍ତମାନ ମାଲକାନଗିରି ମେଡ଼ିକାଲ ପୋଷ୍ଟମର୍ଟମ୍ ପାଇଁ। ଆଉ ତାର ନାଁ ହେଉଛି
ସରକାର ତରଫରୁ କ'ଣ?
ବିଶ୍ୱନାଥ ଭୂମିଆ, ତା ବାପାର ନାଁ ସଦା ଭୂମିଆ।
ସରକାରଙ୍କୁ କ'ଣ ଟିକେ ଆପଣ ଦାବି କ'ଣ?
ସରକାର ଥ୍ରୁରୁ ଆମେ ଯେଉଁ ପାଣି ବୁଡ଼ିଲେ, ସାପ କାମୁଡ଼ିଲେ, ବନ୍ୟଜନ୍ତୁ କାମୁଡ଼ିଲେ ଯେଉଁ 4 ଲକ୍ଷ ମିଳିବ, ସେଇଟା ଆମେ ସାହାଯ୍ୟ କରିବୁ ବୋଲି ଭାବୁଛୁ। ଆମେ ଆର୍ଆଇକୁ ଡାକିଛୁ, ଆର୍ଆଇ ଆସୁଛନ୍ତି ଆଉ ପୋଲିସ ବାଲା ବି ଏବେ ଆସିବେ। ପୋଲିସ ବାଲା ଆଇଲା ପରେ ଡେଡ୍ ବଡ଼ିଟା ନେବୁ ମେଡ଼ିକାଲ।
7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଉ ଆମର ଯେଉଁ ମାଛ ଧରିବା ପାଇଁ ଗୋଟେ ଦରାଳି ଯାଇଥିଲା ଶୁକ୍ରବାର ଦିନର ସନ୍ଧ୍ୟା 4ଟା ବେଳକୁ। ତା ନାଁ ହେଉଛି ବିଶ୍ୱନାଥ ଭୂମିଆ, ତା ବାପାର ନାଁ ହେଉଛି ସଦା ଭୂମିଆ। ଆମେ ମାଛ ଧରିବାକୁ ସବୁଦିନ ତ ସେମାନେ ମାଛ ଧରିକିରି ନିର୍ଭର କରୁଛନ୍ତି, ଜୀବିକା ନିର୍ଭର କରୁଛନ୍ତି। ସେ ମାଛ ଧରିବାକୁ ଗଲା, ନିଖୋଜ ହେଇଯାଇଥିଲା, ତା ଆସିଲେ ନାହିଁ। ଶନିବାର ଦିନ ଆମେ ଖୋଜାଖୋଜି କଲୁ 24 ଘଣ୍ଟା ହାତରେ ରଖିକି। ତାପରେ ଆମେ ଥାନାକୁ ଜଣେଇଲୁ। ଥାନା ଅଧିକାରୀ ଆମର ଫାୟାର ଷ୍ଟେସନ ବାଲାକୁ ପଠେଇଲେ। ଫାୟାର ଷ୍ଟେସନ କାଲି ଖୋଜାଖୋଜି ହେଲା, କାଲି ନ ମିଳିଲାରୁ ସନ୍ଧ୍ୟା ହେଇଗଲା। ତାପରେ ଆମେ ତାଙ୍କୁ ଆଉ ସମୟ ନେଲୁ। ଆଜି ସକାଳେ ଆହୁରି ଖୋଜାଖୋଜି କଲାରୁ ଆମେ ଡେଡ଼୍ ବଡ଼ି ଫାଣ୍ଡିରେ ପାଇଲୁ। ଆଉ
ଗୁରୁବାର ଦିନ 4ଟା ବେଳେ ପୁରା ଜାଲ ପକାଇବା ପାଇଁ ଯାଇଥିଲା ଡ୍ୟାମ୍ରେ। ତାପରେ ସନ୍ଧ୍ୟା ହେଲା ବି ସେ ଫେରିଲା ନାହିଁ। ତାପରେ ଆମେ ନିଖୋଜ ଅଛି ବୋଲି ଯେତେବେଳେ ଜାଣିଲୁ, ଡଙ୍ଗା ଆଉ ଭାଇ ଗାୟବ ହେଇଥିଲେ। ଯେତେବେଳେ ଆମେ ନିଖୋଜ ଅଛି ବୋଲିକିନା ଜାଣିଲୁ, 7ଟା ବେଳକୁ ଆମେ ଖୋଜାଖୋଜି, ବହୁତ ଖୋଜାଖୋଜି କଲୁ, 10ଟା 11ଟା ପର୍ଯ୍ୟନ୍ତ ଖୋଜାଖୋଜି କଲୁ, ହେଲେ ବି ପାଇଲୁ ନାହିଁ ସେ ଗୁରୁବାର ଦିନ ରାତିରେ। ତାପରେ ଆମେ ସକାଳ ହେଲା ପରେ ଆମେ ଥାନାବାଲାକୁ ଫୋନ୍ ଫାନ୍ କରି ଜଣେଇଥିଲୁ। ତାପରେ ଖାଲି ବି ବହୁତ ଖୋଜାଖୋଜି କଲୁ, ହେଲେ ବି ପାଇଲୁ ନାହିଁ। ଆଜି ସକାଳେ ଆମେ ପାଇଲୁ 11ଟା ଏମିତି ସମୟରେ, ଲାଷ୍ଟ ଉପରକୁ ଉଠି ଦେଖାଗଲା ଆମକୁ। ଆଉ
ସରକାର ତରଫରୁ କ'ଣ ସୁବିଧା କଲେ ଆପଣ ଖୁସି ହେବେ?
ଆମର କ୍ଷତିପୂରଣ ଯାହା ମାଛ ଧରିବା ପାଇଁ ଯାଇଥିଲେ ଭାଇ, ସରକାର ଯେଉଁ ସହାୟତା ଯେଉଁଟା ମିଳୁଛି, ତାହା ଯଦି ମିଳୁଥିଲେ ଭଲ ହେଇଥାନ୍ତା।
ଆଜ୍ଞା, ଏଇଟା ପହରଦିନ ଆକ୍ଚୁଆଲି ସେ ସନ୍ଧ୍ୟାବେଳକୁ ବୁଡ଼ିଥିଲେ ଖବର ପାଇଥିଲୁ ଆମେ। କାଲି ବି ଖୋଜାଖୋଜି କରୁଥିଲୁ, ପାଇନଥିଲୁ, ସନ୍ଧ୍ୟାବେଳେ ପଳେଇଲୁ। ତ ଆଜି ଖବର ପାଇକି ଏଇଟା ଆମେ ତାଙ୍କୁ ଡେଡ଼୍ ବଡ଼ି ରିକଭରି ହେଇଛି। ପାଖାପାଖି 2 ଦିନ ଲାଗିଲା ଆଜ୍ଞା। ତ ଆମ ସାଙ୍ଗରେ ଫାୟାର ଆଉ ଆମର ଆପଦା ମିତ୍ର ଟ୍ରେନିଂ ସବୁ ଅଛନ୍ତି, ଯେଉଁମାନେ ଟ୍ରେନିଂ ସାଙ୍ଗରେ ତାଙ୍କର ଏଇଟା ରେସ୍କ୍ୟୁ କାମ ବି ସବୁ କରୁଛନ୍ତି।
ଶୁକ୍ରବାର ଦିନ ଘଟଣାଟା ଘଟିଛି। ମୁଁ ତ ନଥିଲି, ବର୍ତ୍ତମାନ ଆଜି ଆଇଛି। ଯାଇକି ବାଇକ୍ ଦେଖିଲା ବେଳକୁ ଡ୍ୟାମ୍ରେ ଥିଲା। ମୁଁ କିଛି ଜାଣିପାରିଲିନି। ଏବେ ବର୍ତ୍ତମାନ ଦେଖିଲା ବେଳକୁ ଭାସି ଥିଲା। ଖୋଜି ଖୋଜି ଥାକିଗଲେ, ହାଲିଆ ହେଇଗଲେ। ସାଇଡ଼୍ ମଧ୍ୟ ଲୋକ ବି ହାଲିଆ ହେଇଗଲେ। ଖୋଜି ଖୋଜି ହାଲିଆ ହେଇଗଲେ। ସରିଲା ପରେ ବର୍ତ୍ତମାନ ଶୁକ୍ରବାର ଦିନ ଘଟଣାଟା ହେଇଥିଲା।